ଚତୁର୍ଥ ସେମିଷ୍ଟର ପରୀକ୍ଷାକୁ ଅଫଲାଇନ ମାଧ୍ୟମରେ ଦେବାକୁ ବିରୋଧ କଲେ ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ। ପ୍ରତିବାଦରେ କଲେଜ ମୁଖ୍ୟ ଫାଟକ ଆଗରେ ଧାରଣା। ଢେଙ୍କାନାଳ ମହିଳା ମହାବିଦ୍ୟାଳୟର 2019 ବର୍ଷର ଛାତ୍ରୀମାନେ ଚତୁର୍ଥ ସେମିଷ୍ଟର ପରୀକ୍ଷାକୁ ଅଫଲାଇନ ଦେବାକୁ ବିରୋଧ କଲେ। ଅଫଲାଇନ ପରୀକ୍ଷା ଦେବାକୁ ବିରୋଧ କରିବା ସହିତ କଲେଜ ଆଗ ସାମ୍ନାରେ ଧାରଣାରେ ବସିଲେ।
ଷ୍ଟାର୍ଟ ହେଲାଣି। ଫୋର୍ଥ ସେମିଷ୍ଟର ଅନଲାଇନ୍ ଏକ୍ଜାମ୍ ଅନଲାଇନରେ ପଢ଼ା ହେଇଥିଲା, କିନ୍ତୁ ଏବେ ଫୋର୍ଥ ସେମିଷ୍ଟର ଅଫଲାଇନରେ କରିବା ପାଇଁ ନୋଟିସ୍ ବାହାରିଛି ଆମର। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମର ଫୋର୍ଥ ସେମିଷ୍ଟରଟା ଅଫଲାଇନ୍ ନ ହେଇକିନା ଆମର କ୍ୟାନସେଲ୍ ହଉ। ସବୁ ୟୁନିଭର୍ସିଟିରେ କ୍ୟାନସେଲ୍ ହେଇଯାଇଛି, ତ ଆମେ ଚାହୁଁଛୁ ଆମର ବି କ୍ୟାନସେଲ୍ କରାଯାଉ।
ଆମେ ଧାରଣାରେ ଏଇଥିପାଇଁ ବସିଛୁ ଯେ ଆମର 2 ମାସ ହେଲା ଆମ କଲେଜରେ ଫିଫ୍ଥ ସେମିଷ୍ଟର ପାଠ ପଢ଼ା ହେଲାଣି, କିନ୍ତୁ ଫୋର୍ଥ ସେମିଷ୍ଟର ହେବାର ନୋଟିସ୍ ବାହାରିଛି 16 ତାରିଖରେ। ଆମେ ଫୋର୍ଥ ସେମିଷ୍ଟର ଅନଲାଇନରେ ଯେହେତୁ ପଢ଼ିଛୁ, ଅଲରେଡ଼ି ଫିଫ୍ଥ ସେମିଷ୍ଟର ପାଠ ପଢ଼ି ସାରିଲୁଣି ଅଧା, ସେଇଥିପାଇଁ ଆମେ ଫୋର୍ଥ ସେମିଷ୍ଟର ଆଇଦର ଅନଲାଇନ୍ ଦେବୁ ନହେଲେ କ୍ୟାନସେଲ୍ କରାଯିବ। ଆମେ ଏଇଥିପାଇଁ ଧାରଣାରେ ବସିଛୁ।
କରୋନା ମହାମାରୀ ସମୟରେ ସେମାନଙ୍କର କ୍ଲାସ୍ ଅନଲାଇନରେ ହୋଇଥିବାରୁ ପିଲାମାନେ ସଠିକ୍ ଭାବେ ପାଠକୁ ବୁଝିପାରିବାରେ ଅକ୍ଷମ ହୋଇଛନ୍ତି। ଗତ ସେପ୍ଟେମ୍ବର ମାସରୁ ସେମାନେ ପଞ୍ଚମ ସେମିଷ୍ଟର ଦେଇ ଆସୁଥିବାରୁ ଏବେ 15 ଦିନ ଭିତରେ ସେମାନେ ପ୍ରସ୍ତୁତି ହେବାକୁ ଅକ୍ଷମ ଅଟନ୍ତି। ତେଣୁ ତୃତୀୟ ବର୍ଷର ପିଲାମାନେ ଆଜି କଲେଜ ଆଗ ସାମ୍ନାରେ ଏହାକୁ ବିରୋଧ କରି ଅନଲାଇନ ପରୀକ୍ଷା ହେବା ଦାବିରେ ଧାରଣାରେ ବସିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.